କିଛି ଦିନର କଥା ଅଛି, ଆମର ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ ବି ଖୋର୍ଦ୍ଧା ବିଧାନସଭାର ପ୍ରାର୍ଥୀ ହିସାବରେ ମନୋନୀତ ହେଇଯିବେ, ମୋର ପୁରା ଆଶା ବିଶ୍ୱାସ। ମୋର ଅତି ପ୍ରିୟ ସହକର୍ମୀ, ଯାହାଙ୍କୁ ମୁଁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀ ପ୍ରଶାନ୍ତ ଜଗଦେବ ବାବୁ କିଛି ଦିନ ତଳେ ଆମ ପରିବାରରେ ମିଶିଛନ୍ତି, କିନ୍ତୁ ଲାଗୁଛି ଯେମିତି ବହୁତ ବର୍ଷ ଧରି ଆମ ସାଙ୍ଗରେ ହିଁ ରହିଛନ୍ତି। ଆଦରଣୀୟ ଜୀବନ ବାବୁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ନିର୍ବାଚନ ପ୍ରଭାରୀ, ଆଦରଣୀୟ ନିକୁଞ୍ଜ ବାବୁ, ମୋର ଅତି ପ୍ରିୟ ବରିଷ୍ଠ ସହକର୍ମୀ ବିଦ୍ୟୁତ ବାବୁ, ଆଦରଣୀୟ ସଂଯୋଜକ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ହେମନ୍ତ ବାବୁ, ଆପଣମାନେ ସମସ୍ତେ ଟାଙ୍ଗୀ ଅଞ୍ଚଳରେ ରହୁଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ମୋର ସହକର୍ମୀଗଣ, ଆଜି ବହୁତ ପାବନ ମୁହୂର୍ତ୍ତରେ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଟାଙ୍ଗୀ ବ୍ଲକରେ ଅଫିସ ଖୋଲା ହଉଛି, କାର୍ଯ୍ୟାଳୟ ଖୋଲା ହଉଛି, ନିର୍ବାଚନ କାର୍ଯ୍ୟାଳୟ ଖୋଲା ହଉଛି। କିଛି ଦିନର କଥା ଅଛି, ଆମର ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ ବି ଖୋର୍ଦ୍ଧା ବିଧାନସଭାର ପ୍ରାର୍ଥୀ ହିସାବରେ ମନୋନୀତ ହେଇଯିବେ, ମୋର ପୁରା ଆଶା ବିଶ୍ୱାସ। କିନ୍ତୁ ସେ ନିର୍ବାଚନ କାମ ଆରମ୍ଭ କରିଦେଇଛନ୍ତି ଆଉ ସେଇଥିପାଇଁ ଅଫିସର ଉଦ୍ଘାଟନ ହେଇଛି। ବହୁତ ସୁନ୍ଦର ମୁହୂର୍ତ୍ତ, ବହୁତ ଭଲ ମୁହୂର୍ତ୍ତ। ଆମେ ସମସ୍ତେ ସକାରାତ୍ମକ ପରିବେଶରେ ବସିଛୁ। ମୋର ସହକର୍ମୀ ମାନଙ୍କର ବହୁତ ଦୟା ରହୁଛି ମୋ ଉପରେ। ଯେତେବେଳେ ସେମାନେ ଭାଷଣ ଦିଅନ୍ତି ଆଉ କିଛି କୁହନ୍ତି ନାହିଁ, କେବଳ ମୋ ବିଷୟରେ କୁହନ୍ତି। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ ଅଛି। ମୋର କିଛି କହିବାର ନାହିଁ, କେବଳ ଗୋଟିଏ ଜିନିଷ କହିବାର ଅଛି ଯେ ଟାଙ୍ଗୀର ଅଧିବାସୀ ମାନଙ୍କ ପ୍ରତି ମୁଁ ସବୁବେଳେ ଋଣୀ ହେଇକି ରହିବି। ମୁଁ ସବୁବେଳେ କୁହେ, 5 ବର୍ଷ କହି ଆସିଛି, ଆଜି ବି କହିବି ଯେ ଯଦି ମୁଁ ସାଂସଦ ହେଇଛି ତାହେଲେ ଏଥିରେ ଟାଙ୍ଗୀ ବ୍ଲକର ବହୁତ ବଡ ଅବଦାନ ଅଛି।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଅଦ୍ଭୁତ ସମର୍ଥନ ପାଇଛି। ମୁଁ କେବେ ବି ଭାବି ନଥିଲି, ମୁଁ ଏଠି ଜିଲ୍ଲାପାଳ ଥିଲି, କିନ୍ତୁ ମୁଁ ଭାବି ନଥିଲି ଯେ ଟାଙ୍ଗୀ ବ୍ଲକରୁ ମତେ ଏତେ ସମର୍ଥନ ମିଳିବ। ମୁଁ ଆପଣ ସମସ୍ତେ ଯେତେ ଜଣ ବସିଛନ୍ତି, ଆପଣଙ୍କ ପ୍ରତି ମୁଁ ଆଭାର ବ୍ୟକ୍ତ କରୁ।